ଏପର୍ଯ୍ୟନ୍ତ ଆପୋଲୋଜେଟିକ୍ ଅଛନ୍ତି। ତାଙ୍କ ଭିତରେ ରିଗ୍ରେଟ୍ ବୋଲି ଯେଉଁ ପଶ୍ଚାତାପ ଯାହାକୁ କୁହାଯାଏ, କିଛି ଦେଖାଯାଉଛି? ଗୋଟେ ମୁହଁରୁ ଟୋପେ। ତାଙ୍କର ଏଣ୍ଟାୟାର କମିଟି ବସିଥିଲେ।
ମାନ୍ୟବର ସାଂସଦ ତ କହିଲେ ସରକାର।
ସେ ମାନ୍ୟବର ହେବା ଲାୟକ ତ ନୁହନ୍ତି। ସେ ଯିଏ ହେଇଥାନ୍ତି, ଯାହାର ବ୍ୟାଣ୍ଡେଜ୍ ପ୍ରତି 2 ଘଣ୍ଟାରେ ବଢ଼ି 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 ଗଲା, ଏଡ଼େ ବଡ଼ ହେଲା, କ'ଣ ସେଗୁଡ଼ା ତ ଯୁକ୍ତି କରିବ ମ? ତମେ ମୂଳରୁ ଡ୍ରାମେବାଜ, ତମ ବ୍ୟାକଗ୍ରାଉଣ୍ଡ ଡ୍ରାମେବାଜ।
ପୀଡ଼ିତାଙ୍କ ବାପା ତ କହିଲେ ପ୍ରତାପ ଷଡ଼ଙ୍ଗୀ।
ତମେ ସେଇଭଳି ସଂଗଠନକୁ ଆସିଛ ଯେଉଁଠି ହିଂସା ହିଁ ହିଂସାକୁ ହିଁ ପ୍ରମୋଟ କରାଯାଏ। ତମେ କ'ଣ ଆମକୁ ପାଠ ପଢ଼ିବ? ଆଉ ତମ ଭଳିଆ ଲୋକ ଏତେ କିଏ ଆର୍ଗୁମେଣ୍ଟ କରିବ?
ଭାଇ, ପୀଡ଼ିତାଙ୍କ ବାପା ତ କହୁଛନ୍ତି
କାହିଁକିନା ପୀଡ଼ିତାଙ୍କ ବାପା ବି ଚାହିଁଥିଲେ ସେ ଝିଅକୁ ବଞ୍ଚେଇ ପାରିଥାନ୍ତେ। କୁଆଡ଼େ ଗଲେ ସେ ପରିବାର ଯେତେବେଳେ ଇଏ ମିଡ଼ିଆକୁ ଗଲେ ଝିଅଟା?
ଏଇଟା ରହିବ।
ପ୍ରଥମ ଦିନରୁ, ଯେଉଁ ଦିନଠୁ ଆମ ଭଉଣୀ ଚାଲିଗଲେ, ଯେଉଁ ଦିନଠୁ ସେ ଏମ୍ସକୁ ଆସିଲେଣି, ସବୁ ଯେଉଁ ମିଛ ମିଛ ତଥ୍ୟ ସବୁ ଦେଇ ଦେଇକି ଯେଉଁ ଡ୍ରାମା କରିଥିଲେ, ଆମମାନେ ଏଇ ଜାଗାରେ ଆଉ ଦଳୀୟ ବୋଲି ଆମେ କେହି ଦେଖିନେ।
ହୁଁ।
ଓଡ଼ିଶାବାସୀ କେହି ଦଳୀୟ ହିସାବରେ ଆମେ ଏଠି ଚାଲିନାହିଁ। ସମସ୍ତେ ଡିସାଇଡ଼୍ କରିଥିଲେ, ଯେଉଁ ଦଳ ଯେବେ ବି ଏ ଭଉଣୀକୁ ନ୍ୟାୟ ଦେବାକୁ କେଉଁ ବି ଡାକରା ଦେବ, ଆମେ ସମସ୍ତେ ସମର୍ଥନ କରିବୁ। ଆମେ ସମସ୍ତେ, ଖାଲି ମୁଁ, ମୋର ଏଣ୍ଟାୟାର ସର୍କଲ୍ ହୁଅନ୍ତୁ, ମୋତେ ଯିଏ ପଚାରୁଛନ୍ତି, ସମସ୍ତେ ଗୋଟେ ଦିନ ତ୍ୟାଗ କର, ଗୋଟେ ସମୟ ଆସ, ଆମେ ଯଦି ଷ୍ଟ୍ରାଇକ୍ ଡାକିଛୁ ଆସ, କଷ୍ଟ ହେବ, ବନ୍ଦ ଡାକରା ହେଇଛି, କୋପରେଟ୍ କର। କାହିଁକିନା ଏଇଟା ଆମ ଭବିଷ୍ୟତ ପାଇଁ, ଆମ ଭବିଷ୍ୟତ ଜେନେରେସନ୍ ପାଇଁ, ଆଗକୁ ଏମିତି କେବେ ନ ହଉ। ଆଜି ଚେଷ୍ଟା କରିଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ସରକାରୀ ଦଳ, ଗୋଟେ ଜବରଦସ୍ତ ଗୋଟେ ଡାକି ଡୁକିକି ଗୋଟେ ପ୍ରେସ୍ କନଫରେନ୍ସ କରିକି ତାକୁ ଦବେଇବାକୁ ଚେଷ୍ଟା କରିଛନ୍ତି। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ICC, ବିଭିନ୍ନ ଶବ୍ଦ ଲଗେଇ ଦେଇଛନ୍ତି। ସେ ଯେଉଁ ଅହଙ୍କାରୀ, ସେ ପ୍ରେସ୍ କନଫରେନ୍ସର ବଡି ଲାଙ୍ଗୁଏଜ ଦେଖିଛନ୍ତି, ଏପର୍ଯ୍ୟନ୍ତ ଆପୋଲୋଜେଟିକ୍ ଅଛନ୍ତି।
ଆଚ୍ଛା।
ତାଙ୍କ ଭିତରେ ରିଗ୍ରେଟ୍ ବୋଲି ଯେଉଁ ପଶ୍ଚାତାପ ଯାହାକୁ କୁହାଯାଏ, କିଛି ଦେଖାଯାଉଛି? ଗୋଟେ ମୁହଁରୁ ଟୋପେ। ତାଙ୍କର ଏଣ୍ଟାୟାର କମିଟି ବସିଥିଲେ।
ମାନ୍ୟବର ସାଂସଦ ତ କହିଲେ ସରକାର।
ସେ ମାନ୍ୟବର ହେବା ଲାୟକ ତ ନୁହନ୍ତି। ସେ ଯିଏ ହେଇଥାନ୍ତି, ଗୋଟେ ବିହାରୀ ଆସିକି କେଉଁ ଟାଇପ୍ର ଲାଙ୍ଗୁଏଜ ଦେଖିଲେ ଆପଣ ଆଉ ଥରେ ରିପ୍ଲେ କରୁନାହାନ୍ତି। ସେଇ ମହିଳା ବ୍ୟକ୍ତି ସେଇ ଦିନ ଯେଉଁଦିନ ଆଙ୍କର ରାତିରେ ଡିକ୍ଲେୟାର କଲେ ମିଛରେ, ସେଇ ମହିଳା ବ୍ୟକ୍ତିଙ୍କର ପୁରା ଦିନର କାମ ଦେଖିଦିଅନ୍ତୁ, କରିକୁଲମ୍ ଦେଖିଦିଅନ୍ତୁ ତାଙ୍କର। ସେଇ ବ୍ୟକ୍ତି ସେ କେନ୍ଦ୍ର ସରକାରଙ୍କର ଗୋଟେ ମନ୍ତ୍ରୀ ସିଏ, ତାପରେ ଆସିଗଲେ ଆମ ମହାମହିମ ରାଷ୍ଟ୍ରପତି, ସିଏ ବି ଗୋଟେ ମହିଳା। ସେମାନଙ୍କର ସେଇ ଦିନର ଏଣ୍ଟାୟାର ପ୍ରୋଗ୍ରାମ ଦେଖିଦେଲେ, ଚିଫ୍ ମିନିଷ୍ଟରଙ୍କର ଏଣ୍ଟାୟାର ପ୍ରୋଗ୍ରାମ ଦେଖିଦେଲେ।
ବିଜେପି ନେତା ଯାହା ଆପଣଙ୍କୁ ଜଣା।
ହସି ହସି ରେଡ୍ କାର୍ପେଟ୍, ଫୁଲ ପକାହେଉଛି, ଫଟୋ ଉଠାହେଉଛି, ରିଲ୍ କରାହେଉଛି, ଆହୁରି କେତେ ପ୍ରକାର ଭାଷଣ ଚଢ଼ାହେଉଛି। ସାଇଡ୍ ବିଲ୍ଡିଂରେ ଭଉଣୀଟା ମରୁଛି ତାଙ୍କ ହିସାବରେ, ଆମ ହିସାବରେ ତ ମରିଯାଇଥିଲେ। ଅଭଦ୍ର ଲେଡି, ତମର ଅଡାସିଟି ଅଛି ଆସିକି ଏଇଭଳିଆ କଥାବାର୍ତ୍ତା କରିବ ଏ ଲାଙ୍ଗୁଏଜରେ? ଅପୋଲୋଜାଇଜ୍ କର ଯାହା କରିଛ ତମେ ସୋସାଇଟି ସାମ୍ନାରେ। ପୁରା ପ୍ରତି ଜାଗାରେ ନିୟମ ଭାଙ୍ଗିଛନ୍ତି ଆପଣ। କେଉଁ ଗୋଟେ ଜାଗାରେ ଆପଣମାନେ ଫିଟ୍ ନୁହନ୍ତି ସେଇଠି ଫିଟ୍ ବସିବାକୁ। ସେ ଚୌକିରେ ବସିକି ପ୍ରେସ୍ କନଫରେନ୍ସ ନେଲେ ଆଉ ସେ ଚ୍ୟାନେଲ୍ ମାନେ ତାକୁ ପ୍ରସାର ବି କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ। ଇଏ କେଉଁ ବିହାର ନୁହଁ, ଇଏ कोनो ବିହାର ନାହିଁ ମ୍ୟାଡ଼ାମ, ଇଏ ଓଡ଼ିଶା है, ଓଡ଼ିଶା। ନ୍ୟାୟ ଚାହି ଆମେ, ନ୍ୟାୟ। ତ କ'ଣ ଭାବିଛନ୍ତି?
ବିଜେପି ପକ୍ଷରୁ କାଉଣ୍ଟର କରାଗଲା।
ହଁ, କ'ଣ କାଉଣ୍ଟର କରିବ?
ବିଜେପି ପକ୍ଷରୁ କାଉଣ୍ଟର କରାଗଲା।
ଏଇ ତ ହେଉଛି ମନୋବୃତ୍ତି ତମର। ମୋର ଆଶ୍ଚର୍ଯ୍ୟ, ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଏ ସମୟରେ ଏ ଭଉଣୀଟା ଜଳିକି ମରିଯାଇଛନ୍ତି, ଆପଣ ୟୁଜ୍ କରୁଛନ୍ତି କାଉଣ୍ଟର ୱାର୍ଡ। କାଉଣ୍ଟର ତମ ମନକୁ ଆସିଲା କେମିତି? ସେଇଆ ହିଁ କରୁଥିଲେ ଆପଣ। ଏଇଭଳି ମନୋବୃତ୍ତି ବ୍ୟକ୍ତିଙ୍କଠୁ ଦୂରରେ ରୁହନ୍ତୁ, ଏ ଅଭଦ୍ର ବ୍ୟକ୍ତିମାନଙ୍କଠୁ ଦୂରରେ ରୁହନ୍ତୁ। ଆପଣଙ୍କୁ ସେ କାଉଣ୍ଟର ପାଇଁ ପଠେଇଛନ୍ତି। ସେ ସେଇଠି ପ୍ରେସ୍ କନଫରେନ୍ସ କାଉଣ୍ଟର ପାଇଁ କରିଥିଲେ। ଦର୍ଦ ନାହିଁ, ଦୁଃଖ ନାହିଁ, ଏତେ ବଡ଼ କାଣ୍ଡ ହେଇଯାଇଛି, ଏତେ ବଡ଼ ଭୁଲ କରିଛନ୍ତି। Complaints committee, internal complaints committee as per 2013 prevention sexual harassment, ସିଏ ବି ତମ ବେଳର ବି ମାନେ ଲଟା ଆସିନି, ସେ ତା ଆଗ ସରକାର ଲ କରିଥିଲେ।
ସାଂସଦ ମ୍ୟାଡ଼ାମ ତ କହିଲେ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆରମ୍ଭରୁ ହିଁ ନେଇସାରିଛନ୍ତି।
ହଁ, କ'ଣ ନେଇଛନ୍ତି କହୁନାହାନ୍ତି?
ସେ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଯାଇଛି, ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଛି, ଗିରଫ ମଧ୍ୟ ହୋଇଛନ୍ତି।
କ'ଣ ନେଇଛନ୍ତି? କ'ଣ ନେଲେ? ହେଇଗଲା, ହେଇଗଲା, ତମର ସୋସାଇଟି ଠିକ୍ ହେଇଗଲା?
ନା,
କ'ଣ ହେଇଗଲା? କ'ଣ ହେଇଗଲା କହୁନାହାନ୍ତି?
କିଛି ପରିବର୍ତ୍ତନ ହେଲାନି।
6ଟା ବିଭାଗ ଆପଣଙ୍କର କାମ କଲାନି।
ଆଚ୍ଛା।
କ'ଣ କ'ଣ କଲାନି ଭାଇ? ତମର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି କାମ କଲାନି, ପୋଲିସ ସିଷ୍ଟମ କାମ କଲାନି, DM collector office ମାନେ ବ୍ୟୁରୋକ୍ରେସି କାମ କଲାନି, ରାଜନୀତିକ ଆପଣଙ୍କ MP MLA ଆପଣଙ୍କ ଯେତେକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ରାଜନୀତିକ ଦଳ ସରକାରୀ ଦଳ ହିସାବରେ କାମ କଲେନି, ମିଡ଼ିଆ ଆଉ ବଡ଼ ବଡ଼ ଚ୍ୟାନେଲ୍ ତାଙ୍କର 1 to 1 ନେଇଛନ୍ତି ସେ ଭଉଣୀର OTV ଠୁ ଧରି, ଯେଉଁଟାକି OTV ନିଜକୁ କେଉଁ ଟିଭି କୁହେ ଆମେ ସମସ୍ତେ ଜାଣିଛୁ, OTV ଠୁ ଆଉ ବିଭିନ୍ନ ଆଉ ସେମାନେ ବି ପ୍ରସାର କଲେ, କିଛି କାମ ଦେଲାନି।
ହୁଁ। କାମ କଲାନି।
ଏବିଭିପିର ୱିଙ୍ଗର ସେ ବ୍ୟକ୍ତି। ଏବିଭିପି କାହାର ଭାଇ? ଆରଏସ୍ଏସ୍ର।
ଏବେ ବି ତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଏ ଆରଏସ୍ଏସ୍ର ଗୋଟେ ବିଭାଗ କୋଉଠି ସମ୍ବଲପୁରର ଜଣେ ଏବିଭିପିର କି କିଛି କହିଛନ୍ତି? ତାଙ୍କର ଏଇଠି ଯିଏ ଷ୍ଟେଟ୍ ସେକ୍ରେଟାରୀ କି ଯିଏ ଷ୍ଟେଟ୍ ହେଡ୍ ଅଛି, କିଛି କହିଲେଣି ନା?
ଆଚ୍ଛା। ନାଇଁ, ଗତକାଲି ସେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, କଂଗ୍ରେସକୁ ଦୋଷ ଦେଉଛନ୍ତି।
କହିଲେଣି? କହିଲେଣି କି? କହିଲେଣି କି? ଏଇଠି ଯିଏ ତାଙ୍କର ଷ୍ଟେଟ୍ର ରିପ୍ରେଜେଣ୍ଟ କରୁଛନ୍ତି, କହିଲେଣି?
ନାଇଁ, ଷ୍ଟେଟ୍ର କହିନାହାନ୍ତି ନା।
ଆରଏସ୍ଏସ୍ର କିଛି କହିଲେଣି? ଆରଏସ୍ଏସ୍ ତାଙ୍କ ବାପା କହିଲେଣି? ସରକାରୀ ଦଳ ଏପର୍ଯ୍ୟନ୍ତ ଲୁଚଉଛି। ଏବେ ବା ପ୍ରେସ୍ କନଫରେନ୍ସ ଦେଖିକି ଆସିଲେ, ସବୁ ବିଭାଗ ହାରିଗଲେ। ମୋର ଆହୁରି ଗୋଟେ କ୍ୱେଶ୍ଚିନ୍ ଯେ ତାଙ୍କ ପରିବାରର ଯେତେକ ସଦସ୍ୟ ଅଛନ୍ତି, ସେମାନେ ବି ଯେତେବେଳେ ପ୍ରେସ୍ରେ ଝିଅ ଗଲାଣି ହେରି, ଓଟିଭି ଠୁ ଧରି ବିଭିନ୍ନ ଚ୍ୟାନେଲରେ ପ୍ରସାର ହେଇସାରିଲାଣି ଯେ ଝିଅ ତାର ଅଭିଯୋଗ କହିଲେଣି, ସେ ପରିବାରର ସବୁ ସଦସ୍ୟମାନେ ସେମାନେ କୁଆଡ଼େ ଯାଇଥିଲେ? ତ ଏଇ 7 8ଟା ବିଭାଗକୁ ଧରିକି ସମାଜ ମାନେ ହଁ ନା ଆ ପରେ ଆଉ କିଏ ଅଛନ୍ତି ବାକି କି? ପରିବାର, ପ୍ରେସ୍, ଗଭର୍ଣ୍ଣମେଣ୍ଟ, ବ୍ୟୁରୋକ୍ରାସି ସମସ୍ତେ ଅଛନ୍ତି। ସମସ୍ତଙ୍କ ଆଗରେ ସେ ଝିଅ ହାର ମାନିଛି। ତ ଏ ସରକାର ହାର ମାନିବ ନା ନାହିଁ? ତାଙ୍କର ଭୁଲ କରିଛନ୍ତି ନା କରିନାହାନ୍ତି? ନା କାଉଣ୍ଟର କରିବ? ଏଇଭଳି ବିହାରୀ ଗୁଡ଼ାକୁ ବସେଇକି କାଉଣ୍ଟର କରିବେ? ହଁ, ଏଇଭଳି ଲେଡି ଯିଏ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ମାରୁଛି, ଏପର୍ଯ୍ୟନ୍ତ ଦଲିତ ବର୍ଗର, ଆଦିବାସୀ ବର୍ଗର ରାଷ୍ଟ୍ରପତି ବନେଇ ଦେଇଛନ୍ତି, ଦଲିତ ବର୍ଗର, ଆଦିବାସୀ ବର୍ଗର ତମେ ଚିଫ୍ ମିନିଷ୍ଟର ବନେଇ ଦେଇଛ।
ବର୍ତ୍ତମାନ ସମୟରେ ବିଜେଡିର
ମୁଁ ଜାଣିଛି ମହାମହିମ ରାଷ୍ଟ୍ରପତି ସେ କେବେ ବି ଚାହିଁନଥିବେ ସେଇଦିନ ସେ କନଭୋକେସନ୍ ପ୍ରୋଗ୍ରାମ ହଉ ବୋଲି। ସେ କେବେ ତାଙ୍କ ମନରୁ ଅନ୍ତରୁ ଇଚ୍ଛା ହେଉନଥିବ, କିନ୍ତୁ କରିବେ କ'ଣ? ତାଙ୍କ ଉପରେ ଚାପ, ବଡ଼ ଜାତିର ଚାପ, ବିଜେପିର ଚାପ ପଡ଼ିଛି।
ରାଷ୍ଟ୍ରପତିଙ୍କ ଉପରେ କାହା ଚାପ ପଡୁଛି ଏବେ?
କାହିଁକିନା ତମେ ପ୍ରୋଗ୍ରାମ କମ୍ପ୍ଲିଟ୍ କର, ତମକୁ ପ୍ରୋଗ୍ରାମ ଦେବ, ତମେ ପ୍ରୋଗ୍ରାମରୁ ଡାଇଭର୍ଟ କରିପାରିବନି।
ଆଚ୍ଛା,
ତମ ମନ ଇଚ୍ଛାରେ, ତମ ମନ କହିଲା ଦୁଃଖ ହେଲା ବୋଲି ଆମେ ଶୁଣିବୁନି। ତମେ ଆସିଛ ପ୍ରୋଟୋକଲ୍ ହିସାବରେ, ପ୍ରୋଗ୍ରାମ ହେଇଛି ମାନେ ତମେ ପ୍ରୋଗ୍ରାମ କରିବ। କାହିଁକି ନା ଆମେ ଏ ମ୍ୟାଟରଟାକୁ ରଫା ଦଫା କରିବାକୁ ଚାହୁଁଛୁ, ମାନେ ତାକୁ କାର୍ପେଟ୍ ତଳେ ଲୁଚେଇବା। ଆମେ ତାକୁ କେମିତି ଲୁଚେଇ ଦେବୁ, ତମେ ତମର ନର୍ମାଲ ପ୍ରୋଗ୍ରାମ କର। କାହିଁକିନା ତମେ ଯଦି ପ୍ରୋଗ୍ରାମ କ୍ୟାନସଲ୍ କଲ, ଏ ମ୍ୟାଟରଟା ଆହୁରି ହାଇଲାଇଟ୍ ହେଇଯିବ, ହାଇଲାଇଟ୍ ହେଇଗଲେ ଆମକୁ ଅସୁବିଧା ହେଇଯିବ। ତମେ ନର୍ମାଲ ସେମିତି ବିହେଭ୍। ମାନେ ରାଷ୍ଟ୍ରପତିଙ୍କ ଉପରେ ଚାପ, ଏ ମୁଖ୍ୟମନ୍ତ୍ରୀଙ୍କ ଚାପ, ନାଁକୁ ଦଲିତ ଆଦିବାସୀଙ୍କୁ ଦିଆଯାଇଛି, ତାଙ୍କ କଣ୍ଟ୍ରୋଲରେ କିଛି ନାହିଁ। ସେ କିଛି ଚାହିଁଲେ ବି ତାଙ୍କ ଇଚ୍ଛା ଅନୁସାରେ କି ତାଙ୍କ ବୁଦ୍ଧି ଅନୁସାରେ କାମ କଲା ଭଳିଆ କିଛି ବି ନାହିଁ ତାଙ୍କ ହାତରେ। ତ ଇଏ ଖାଲି ଗୋଟେ ଡ୍ରାମା, ଏଇ ଡ୍ରାମା ଚାଲିଛନ୍ତି।
ବର୍ତ୍ତମାନ ସମୟରେ ବିଜେଡିର ଦାବି କ'ଣ?
ପ୍ରେସ୍ କନଫରେନ୍ସ ଯିଏ ବି ନେଲେ, ପ୍ରେସ୍ କନଫରେନ୍ସ ଯିଏ ବି ନେଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁ ନଥିଲା ସେଠି? ଏଠି କାହିଁ ନଥିଲେ? ଆଉ ଯୋଉ ମହିଳା ନାଟକ କରିଛି, ସେଇଦିନର ଫଟୋ ପଠେଇବି କି ଆପଣମାନଙ୍କୁ? ପଠେଇବି। ସେ କ'ଣ କ'ଣ ଆଟେଣ୍ଡ କରିଛନ୍ତି, କ'ଣ କ'ଣ ଫୁଲ ପକେଇଛନ୍ତି, କେଉଁଠି ଯାଇଛନ୍ତି, କେଉଁଠି ଡେଇଁଛନ୍ତି, କେଉଁଠି ମୋତେ ପଠେଇବା ଦରକାର ନା? ତାଙ୍କ ନିଜ ଟ୍ୱିଟର ଆକାଉଣ୍ଟ କି ତାଙ୍କ ନିଜର ହ୍ୟାଣ୍ଡଲର ଯିଏ ଅଛନ୍ତି, ସେ ନିଜେ ସେ ଫଟୋ ପୋଷ୍ଟ କରିଛନ୍ତି, ମୁଁ କରିନି। ଦେଖେଇଛନ୍ତି, ଆମେ ଏୟା ଏୟା କରି ପକେଇଲୁ।
ଆକ୍ଟିଭିଟି କ'ଣ ପାଇଁ?
ଆଉ ସପ୍ତାହ ପରେ ହେଇପାରିନଥାନ୍ତା। ସିଏ କେତେଥର ନିଜେ ଭିଜିଟ୍ କରିଛନ୍ତି, କେତେଥର ସେ ଯେଉଁ ଆମ ଭଉଣୀ ବିଷୟରେ ବୁଝିଛନ୍ତି କହିଲେ। ଏଇନେ ଯେତେବେଳେ ସେ ଭାବିଲେ ଯେ ଆମେ ଏଇଟାକୁ ଲୁଚେଇ ନେବୁ, ଏଇଟା ଲୁଚିଲାନି, ଏଇନେ କାଉଣ୍ଟର ଦେବାକୁ ଆସିଛ। ଆରେ କ୍ଷମା ମାଗ, ଇଏ ଓଡ଼ିଶା, ଇଏ ବିହାର ନୁହଁ। ଫାର୍ଷ୍ଟ କ୍ଷମା ମାଗ ଯେ ଆମର ଭୁଲ ହେଇଛି, ଆଗକୁ ହବନି, ନିୟମକୁ ମାନି ପାରିଲୁନି, ବଞ୍ଚେଇ ପାରିଲୁନି, ସମ୍ବିଧାନକୁ ବଞ୍ଚେଇ ପାରିଲୁନି, ସେଇଟା କହିବ ନା। ଏଠି ଯୋଉ ଟାଇପ୍ର ଫାଲତୁ ବଡି ଲାଙ୍ଗୁଏଜ ସେମାନେ କଥାବାର୍ତ୍ତା କରୁଛନ୍ତି, ଏବେ ବି ଦେଖନ୍ତୁ, ଏବେ ବି ଗ୍ରହଣୀୟ ନୁହଁ। ଓଡ଼ିଶା ସଂସ୍କୃତି କି ଆମର ପରମ୍ପରା ଏଇଟା ଗ୍ରହଣୀୟ ନୁହଁ। ଆମକୁ ଆହୁରି ଆନ୍ଦୋଳନ ବଢ଼େଇବାର ଅଛି, ବହୁତ କରିକି ଚେଷ୍ଟା କରିକି ବଢ଼େଇବୁ।
ପ୍ରତାପ ଷଡ଼ଙ୍ଗୀ ବି କହିଛନ୍ତି, ଯିଏ ମର୍ଦ୍ଦ ଆସ ମୋ ସାଙ୍ଗେ ଯୁକ୍ତି କରିବ।
ଆଉ ଯୁକ୍ତି କାରଣ ଯାହାର ବ୍ୟାଣ୍ଡେଜ୍ ପ୍ରତି 2 ଘଣ୍ଟାରେ ବଢ଼ି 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 ଗଲା, ଏଡ଼େ ବଡ଼ ହେଲା, କ'ଣ ସେଗୁଡ଼ା ତ ଯୁକ୍ତି କରିବ ମ? ଆମେ ଫଟୋ ଆମ ପାଖରେ ଅଛି ନା ଫଟୋ ଦୁନିଆ ପାଖରେ ଅଛି? ଆମେ ତିଆରି କରିଥିଲୁ ସେ ବ୍ୟାଣ୍ଡେଜଟା, ଛୋଟରୁ ଏଡ଼ିକି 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 ହେଇକି କେଡ଼େ ବଡ଼ ହେଇଗଲା, ମାନେ ଇନ୍ ସ୍ପାନ୍ ଅଫ୍ ବୋଧେ 8 ଘଣ୍ଟା ଭିତରେ। ଡ୍ରାମେବାଜ ତମେ, ମୂଳରୁ ଡ୍ରାମେବାଜ, ତମ ବ୍ୟାକଗ୍ରାଉଣ୍ଡ ଡ୍ରାମେବାଜ।
ପୀଡ଼ିତାଙ୍କ ବାପା ତ କହିଲେ ପ୍ରତାପ ଷଡ଼ଙ୍ଗୀ ନ
ତମେ ସେଇଭଳି ସଂଗଠନକୁ ଆସିଛ ଯୋଉଠି ହିଂସାକୁ ହିଁ ପ୍ରମୋଟ କରାଯାଏ। ତମେ କ'ଣ ଆମକୁ ପାଠ ପଢ଼ିବ? ଆଉ ତମ ଭଳିଆ ଲୋକ ଏଥିରେ କିଏ ଆର୍ଗୁମେଣ୍ଟ କରିବ?
ଭାଇ, ପୀଡ଼ିତାଙ୍କ ବାପା ତ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ନଥିଲେ ତାଙ୍କ ଝିଅ ଏତେ ଦିନ ବି ବଞ୍ଚି ପାରିନଥାନ୍ତା।
ହଁ, ପ୍ରତାପ, ଶୁଣନ୍ତୁ, ମୁଁ ପୀଡ଼ିତାଙ୍କ ବାପାଙ୍କ ଉପରେ ଟିପ୍ପଣୀ ଦେବିନି, କାହିଁକିନା ପୀଡ଼ିତାଙ୍କ ବାପା ବି ଚାହିଁଥିଲେ ସେ ଝିଅକୁ ବଞ୍ଚେଇ ପାରିଥାନ୍ତେ। କୁଆଡ଼େ ଗଲେ ସେ ପରିବାର ଯେତେବେଳେ ଇଏ ମିଡ଼ିଆକୁ ଗଲେ ଝିଅଟା? କାହିଁକି ତାଙ୍କ ଝିଅକୁ ପ୍ରୋଟେକ୍ସନ୍ ଦେଇପାରିଲେନି? ତାଙ୍କ ମନୋବଳ ଷ୍ଟ୍ରଙ୍ଗ କାହିଁ ରଖେଇ ପାରିଲେନି? କାହିଁକି ତା ପାଇଁ ନିଆଁ ପାଇଁ ତଳକୁ ବାହାରିଲେନି ପୁରା? କୁଆଡ଼େ ଯାଇଥିଲେ ସେ ପରିବାର?
ଏକ 20 ଲକ୍ଷ ମୁହଁ ଚୁପ୍ କରିଦେଲା ତାଙ୍କ ପରିବାର।
ମୁଁ ବିଲକୁଲ ମାନେ ଏତେ ତଳ ସ୍ତର କଥାବାର୍ତ୍ତା କରିପାରିବିନି, ସେଇଟା ମାଝୀ ହିଁ କହିପାରିବେ, କାହିଁକିନା ସିଏ ହିଁ କମ୍ପନସେସନ୍ ବିଷୟରେ ଆଗ ଗପିଛନ୍ତି। ଏ ସମୟଟା କମ୍ପନସେସନ୍ ଥିଲା।
ଏଇଟା ହିଁ ତମର ଏବିଲିଟି, କେପାବିଲିଟିଟା ଏଇ ସମୟରେ ଦେଖେଇଥାନ୍ତେ ମାଝୀ ବାବୁ। ହଟନ୍ତୁ, କାହା କାନ୍ଧ ପଛରେ ଲୁଚନ୍ତୁନି, ପିଠି ପଛରେ ଲୁଚିବେ କେତେ ଦିନ? ଆପଣଙ୍କୁ ଜଗନ୍ନାଥଙ୍କ ଦୟାରୁ ଗୋଟେ CM post ମିଳିଛି, ସେ ପୋଷ୍ଟର କିଛି ତ ମହତ୍ଵ ରଖ, ସେ ପୋଷ୍ଟର କିଛି ତ କରିକି ଦେଖାଅ। କ'ଣ ଅଧିକାରୁ ଅଧିକା ହେଇଯିବ, ହାରିଯିବ, ଆପଣଙ୍କୁ କାଢ଼ିଦେବେ। ଆପଣ କିଛି ନ୍ୟାୟର କାମ କରିବେ କି ଯେଉଁଟା RSSକୁ ପସନ୍ଦ ନୁହଁ ସେଇଟା କରିନେବେ, ତ ଆପଣଙ୍କୁ ହଟେଇ ଦେବେ, ତ ହଟେଇ ଦେବେ। ଆଟଲିଷ୍ଟ ଇତିହାସ ତ ତୁମକୁ ମାନିବ ଯେ ନାଇଁ ଇଏ ସଂଘର୍ଷ କରିଥିଲେ ଆମ ସୋସାଇଟିକୁ ବଞ୍ଚିବା ପାଇଁ, ଆମ ଝିଅର କି ଆଗକୁ ଆଗ ପିଢ଼ିର କିଛି ଅସୁବିଧା ନ ହେଉ ସେଇଭଳି କିଛି ନିୟମ ଆଣିଥାନ୍ତେ, ସଂଘର୍ଷ କରିଥିଲେ। ମୋ ଦଳ ଯଦି ମୋ ସାଥିରେ ନଥିଲେ କିଛି ଲିଡର ବି ନଥାନ୍ତୁ, ସୋସାଇଟିର ସେବା ପାଇଁକି ତ ଲଢ଼େଇ କରିଥିଲେ। ଆଟଲିଷ୍ଟ ଇତିହାସ ତୁମକୁ ସେମିତି ମନେ ରଖିବ, ଏମିତି ତ ମନେ ରଖିବନି ଚେଲା ଚାମୁଣ୍ଡା ଭଳିଆ କାହା କାନ୍ଧ ପଛରେ ଲୁଚୁଛ, କିଏ ତୁମକୁ ନଚଉଛି କଣ୍ଢେଇ ଭଳିଆ। ଖାଲି ଆଦିବାସୀ ନାଁ ଦେଇକି, ଦଲିତ ନାଁ ଦେଇକି ଆପଣଙ୍କୁ ବସେଇଛନ୍ତି ଭୋଟ ବ୍ୟାଙ୍କ ପାଇଁ। ଆପଣଙ୍କୁ ପ୍ରକୃତରେ ଆପଣ ଜାଣିଛନ୍ତି ସେ ସମ୍ମାନ ଦିଅନ୍ତିନି। ନହେଲେ ମହାମହିମ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ଯେତେବେଳେ ନୂଆ ପାର୍ଲାମେଣ୍ଟ ହେଲେ ଡାକିଥିଲେ, ପୂଜାରେ ଡାକିଦେଲେ, ଯେଉଁ ବ୍ୟକ୍ତିଙ୍କୁ ସେ ପୂଜାରେ ବି ଡାକିଲେନି। ସେଇଥିରୁ ଆପଣ ଜାଣିପାରିବେ ୟାଙ୍କର ପ୍ରକୃତରେ କେତେ ସେ ସମ୍ମାନ ଦିଅନ୍ତି। ଇଏ ଜାତିବାଦୀ କରିକି ଖାଲି ରାଜନୀତି ଭୋଟ ବ୍ୟାଙ୍କ ପାଇଁ, କିନ୍ତୁ ପ୍ରକୃତରେ ସେ ମାଝୀ ଗୋଟେ କଣ୍ଢେଇ, ତାଙ୍କ ହାତରେ କିଛି ନାହିଁ। ଏମାନେ ତାଙ୍କୁ ନଚଉଛନ୍ତି, ଇଏ ନାଚୁଛନ୍ତି। କିନ୍ତୁ ଏଇଟା ସମୟ, ଏଇଟା ହିଁ ଆପ୍ରୋପ୍ରିଏଟ୍ ସମୟ। ନିଜର ଏବିଲିଟି ଦେଖାଅ, କେପାବିଲିଟି ଦେଖାଅ, ନିଜେ ନିଅ, ଟେକଅପ୍ କର ମ୍ୟାଟରକୁ, ମ୍ୟାଟର ଟେକଅପ୍ କର। ଭୁଲ ହେଇଛି ଭୁଲ ମାଗ, ଆଗକୁ ବଢ଼, ନୂଆ ନିୟମ ଆଣ, ସୁରକ୍ଷିତ ରଖ, ସେଇଭଳି କାମ କର। ନା କି ଏଇଭଳି କାଉଣ୍ଟର ଦେବା ପାଇଁ ଏଭଳିଆ ଅଭଦ୍ର ବ୍ୟକ୍ତିମାନେ ଯେଉଁମାନେ ଟିଭିରେ ଆସିଛନ୍ତି, ନିଜେ ଦେଖନ୍ତୁ ତ ଅଭଦ୍ର ମାନେ କେମିତି ସେ କଥାବାର୍ତ୍ତା କରୁଛନ୍ତି, ଅଡାସିଟି କେମିତି ଫୁଟାଣି ମାରିକି ଅହମ୍ ଭାବି ଏପର୍ଯ୍ୟନ୍ତ ତାଙ୍କ ଭିତରେ ରିଗ୍ରେଟର କିଛି ନା 1% ନାହିଁ। ଦୁଃଖ ସେଇଥିପାଇଁ ଲାଗୁଛି। ପୁଣି ଆସିଛନ୍ତି ବାହାର ରାଜ୍ୟରୁ ଆସିକି ଆମକୁ ପାଠ ପଢ଼େଇବେ, ଆମର କ'ଣ ଏଇଠି ଚାଲିବ?